ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାସ୍ନାନ। ଋଷିକୁଲ୍ୟା ନଦୀରୁ 108 ଗରା ପାଣି ଆଣି ମହାସ୍ନାନ କରୁଛନ୍ତି ସେବାୟତ। ଗତ 6 ତାରିଖରେ ମନ୍ଦିରରୁ ଲୁଟ୍ ପରେ କରାଯାଉଛି ମହାସ୍ନାନ। ମାଙ୍କର ଅଳଙ୍କାର ସହିତ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଥରେ ଧମକ। ମଧ୍ୟରାତ୍ରିରେ ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲକୁ ଆସିଲା ଧମକ ମେସେଜ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ସଲମାନଙ୍କୁ ନେଇ ଲେଖାଯାଇଥିବା ଗୀତକୁ ବିରୋଧ କରି ଧମକ। ଗୀତିକାରଙ୍କୁ ହତ୍ୟାର ଚେତାବନୀ। କଟକରେ ଲଜ୍ଜା। କଲେଜ ଛାତ୍ରୀଙ୍କୁ ବୟଫ୍ରେଣ୍ଡ ସହିତ ସାଙ୍ଗମାନେ ମିଶି ଗଣଦୁଷ୍କର୍ମ କରିଥିବାର ଅଭିଯୋଗ। କାଫେରେ ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓ ଉଠାଇ ବ୍ଲାକମେଲ କରୁଥିଲେ 6 ଜଣ। ବାଦାମବାଡ଼ି ଥାନାରେ ଅଭିଯୋଗ ପରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲଦାରଙ୍କ ବିରୁଦ୍ଧରେ ମହିଳା ଆର୍ଆଇଙ୍କ ଦୁର୍ବ୍ୟବହାର ଏବଂ ମାନସିକ ନିର୍ଯାତନାର ଅଭିଯୋଗ। ଅସୁସ୍ଥ ହୋଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଘସିପୁରା ଥାନାରେ ଲିଖିତ ଅଭିଯୋଗ କଲେ ଆର୍ଆଇଙ୍କ ସ୍ୱାମୀ। ଅଭିଯୋଗକୁ ତହସିଲଦାରଙ୍କ ଖଣ୍ଡନ। ଗଞ୍ଜାମ ପାତ୍ରପୁର ଅଞ୍ଚଳରେ ବାଘ ଆତଙ୍କ। ଜୟନ୍ତୀପୁର ମୁଖ୍ୟ ରାସ୍ତାରେ ବାଘ ବୁଲୁଥିବାର ସୂଚନା ପରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଆଖପାଖ ଗାଁରେ ବନ ବିଭାଗର ପାଟ୍ରୋଲିଂ। ବ୍ରହ୍ମପୁର ଉପକଣ୍ଠ ରୋଲାଣ୍ଡ କଲେଜ ନିକଟ ଜାତୀୟ ରାଜପଥ ପାର କରୁଥିବା ବେଳେ କ୍ୟାମେରାରେ କଏଦ ହୋଇଥିଲା ବାଘର ଭିଜୁଆଲ। ରାତି ତମାମ ଅପରେସନ ପରେ ଧରାପଡ଼ିଲା କୁମ୍ଭୀର। ବାଲେଶ୍ୱର ବିଚିତ୍ରପୁର ବେଳାଭୂମିର କୁମ୍ଭୀରକୁ ଉଦ୍ଧାର କରି ଭିତରକନିକା ନେଲା ବନ ବିଭାଗ। କୁମ୍ଭୀର ଧରିବାକୁ ନିୟୋଜିତ ହୋଇଥିଲେ 30 ଜଣିଆ ଟିମ୍। ଗତକାଲି ବେଳାଭୂମିରେ କୁମ୍ଭୀର ଦେଖିଥିଲେ ମତ୍ସ୍ୟଜୀବୀ। ଏବଂ ଉଦିତ ସୂର୍ଯ୍ୟଙ୍କୁ ପୂଜା କରି ବ୍ରତ ଭାଙ୍ଗିଲେ ଛଟ୍ ବ୍ରତଧାରୀ। ଫଳ, ଗୁଡ଼ ଏବଂ ବେସନରେ ତିଆରି ଠେକୁଆ ପୂଜା ସହିତ ସମାପନ କରାଗଲା ବ୍ରତ। ଷଷ୍ଠୀରେ ନଦୀ ଏବଂ ପୁଷ୍କରିଣୀରେ ଅସ୍ତଗାମୀ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ମନାସିଥିଲେ ପରିବାରର ମଙ୍ଗଳ।